ସେସୁ କାଟିଦେଲା ବିଜୁଳି, ପାଣି ପାଇଁ କଲବଲ ହେଉଛନ୍ତି 500ରୁ ଅଧିକ ଲୋକ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ଛଅଘରିଆ ଗାଁରେ। ବିଜୁଳି ବିଲ୍ ବାକି ଥିବା ଦର୍ଶାଇ ସେସୁ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପରୁ ବିଜୁଳି ସଂଯୋଗ କାଟିଦେଇଛି। ଆଉ ଏପଟେ ପାଣି ପାଇଁ ଗାଁରେ ପଡ଼ିଛି ହାହାକାର। ଗାଁରେ ରହୁଛନ୍ତି ପ୍ରାୟ 200ରୁ ଅଧିକ ପରିବାର, ଜନସଂଖ୍ୟା 500ରୁ ଅଧିକ। ଏମାନଙ୍କର ଜଳ ଯୋଗାଣ ପାଇଁ ଗାଁରେ ଅଛି ମାତ୍ର 3ଟି ନଳକୂଅ। ଦୁଃଖର କଥା, ଏଗୁଡ଼ିକରୁ ଠିକ୍ ଭାବରେ ପାଣି ବାହାରୁନି। ତେଣୁ ସବୁବେଳେ ନଳକୂଅ ଆଗରେ ଲମ୍ବା ଲାଇନ୍ ଲାଗିଥାଏ। ଖରାଦିନ ଆରମ୍ଭ ହେବା ଆଗରୁ ସେସୁର ବିଜୁଳି କାଟ କେନ୍ଦ୍ରାପଡ଼ା ଛଅଘରିଆ ଅଞ୍ଚଳରେ ଜଳ ସମସ୍ୟା ସୃଷ୍ଟି କରିଛି। ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ସରକାର ବ୍ୟାବସାୟିକ ପ୍ରତିଷ୍ଠାନ ଉପରେ ବିଜୁଳି ବିଲ୍ ବାକି ଥିଲେ ବିଜୁଳି କାଟ ନେଇ ଘୋଷଣା କରିଥିଲେ, ହେଲେ ଏହାକୁ ଗ୍ରାମବାସୀଙ୍କ ଉପରେ ବ୍ୟବହାର କରିଦେଇଛି ସେସୁ, ଯାହାକୁ ନେଇ ଏବେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି କେନ୍ଦ୍ରାପଡ଼ା ଛଅଘରିଆ ଅଞ୍ଚଳର 500 ଲୋକ। ପୂର୍ବରୁ ମଧ୍ୟ ଢେଙ୍କାନାଳ ଭୁବନ ଅଞ୍ଚଳରେ
କାଲିଠୁ ମୁଁ 3 ଦିନ ହେଲାଣି ପାଣି ନାହିଁ ଆମର। ଲାଇନ୍ କାଟି, ପାଣି ଲାଇନ୍ ମଟର କାଟି ଦେଇଛନ୍ତି। ଆମେ ବହୁତ ଅସୁବିଧାରେ ପାଉଛୁ। ପାଣି ନାହିଁ ପିଇବାକୁ। ଆଉ ପିଇବାକୁ ପାଣି ନଥିଲେ ଅସୁବିଧା ନାହିଁ। ରୋଷେଇକି ପାଣି ନାହିଁ, ପିଇବାକୁ ପାଣି ନାହିଁ, ଗୋରୁ ଗାଈ ଅଛନ୍ତି, ତାଙ୍କୁ ପିଇବାକୁ ପାଣି ନାହିଁ। ପାଣିର ଅସୁବିଧା ନାହିଁ।
ପାଣି ଅସୁବିଧା, ସେ ଯେଉଁଠୁ ପାଣି ଆସୁଛି ଆମ ଖର୍ଚ୍ଚ ଦଣ୍ଡାରୁ, ସେଠୁ ଲାଇନ୍ କାଟି ଦେଇଛନ୍ତି, ତାର ବି କାଟି ନେଇଯାଇଛନ୍ତି। ପାଣି ଅସୁବିଧା, 200 ଲୋକ ଗୋଟାଏ ଟ୍ୟୁବୱେଲରେ ଧରାପରା ହେଉଛନ୍ତି। ଆଉ ନଚେତ ଯଦି କିଛି ଉପାୟ ନ କଲେ ଆମେ କଲେକ୍ଟର ଅଫିସକି ଯିବୁ ଆଉ ସେଇଠି ଧାରଣା ଦେବୁ। ଆଉ
ସରପଞ୍ଚ କତି ଗଲେ ସରପଞ୍ଚ କହୁଛି ମୁଁ ଜାଣିନି ସେ କଥା, କ'ଣ କହିପାରିବିନି। କ'ଣ କିଏ ଜାଣି କ'ଣଟା କହିଥିଲା, ଆମେ ଜାଣିଥାନ୍ତୁ। ଏ ପାଇଁ ସେ କହିଲା, ଆମେ ଜାଣିଲୁ। ସେ ନା ମୂଳେ କେହି ଜାଣିନୁ ଆମେ ଗାଁରେ।
ପୂର୍ବରୁ ମଧ୍ୟ ଢେଙ୍କାନାଳର ଭୁବନ ଅଞ୍ଚଳରେ ଏମିତି ସମସ୍ୟା ସୃଷ୍ଟି ହୋଇଥିଲା। ଆମେ ଖବର ପ୍ରସାରଣ କଲା ପରେ ତା ପରଦିନ ତତ୍କାଳ ବିଜୁଳି ସଂଯୋଗ ଦିଆଯାଇଥିଲା, ଲୋକେ ପାଣି ପାଇପାରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଛଅଘରିଆ ଅଞ୍ଚଳରେ ସେସୁ ବିଜୁଳି କାଟିଦେଲା ପରେ ପିଇବା ପାଣି ପାଇଁ କେତେ ଡହଳ ବିକଳ ହେଉଛନ୍ତି ଲୋକେ, ପ୍ରକୃତ ବାସ୍ତବ ଚିତ୍ର କ'ଣ ଅଛି ଗାଁରେ?
ସଂଗ୍ରାମ, ଯେହେତୁ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ସେସୁ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଗୋଟେ ପୂର୍ବରୁ ଘୋଷଣା ଥିଲା, ତେବେ ଆମେ ଯେଉଁ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ାର ଛଅଘରିଆ ଗାଁ, ଯାହାର ଚିତ୍ର ରହିଛି ଗତକାଲିଠାରୁ ଏଠିକାର ଯେଉଁ ପାଣିର ସଂଯୋଗ ବା ବିଦ୍ୟୁତର ସଂଯୋଗ କାଟିଦେବା ପରେ ଗାଁରେ ପାଣି ଆସୁନାହିଁ, ଯାହାଫଳରେ ଲୋକମାନଙ୍କ ଭିତରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ମୁଁ ବର୍ତ୍ତମାନ ଦେଖିବେ ଯେ କେତେକ ଲୋକ ଏଠି ଅଛନ୍ତି, ଆମର ସେ ଛଅଘରିଆର ବାସିନ୍ଦାମାନେ ରହିଛନ୍ତି। ବର୍ତ୍ତମାନ ଆମେ ଅଛୁ, ଦେଖ ସିଧା ଚିତ୍ର ଦେଖିପାରୁଥିବେ, ଗୋଟେ ଟ୍ୟୁବୱେଲ୍ ମଧ୍ୟରେ ଅଛୁ ଛଅଘରିଆ ଗାଁରେ। ଏ ଗାଁରେ କିଛି ମହିଳା ରହିଛନ୍ତି ଯେଉଁମାନେ ପାଣି ନେବା ପାଇଁ ସକାଳୁ ଧାଡ଼ି ଲଗାଇଥିଲେ ଏବଂ ସେମାନଙ୍କର ମଧ୍ୟ କିଛି ପାଣି ନେଇଥିଲେ ଏବଂ ଅନ୍ୟ କେତେକ ମହିଳା, ଯେହେତୁ ଖରାବେଳ ସମୟ, ସେମାନେ ମଧ୍ୟ ପାଣି ନେବାକୁ ଏ ଜାଗାରେ ଆସି ପହଞ୍ଚିଛନ୍ତି। ତେବେ ପାଣି କାଟିଦେବା ପରେ ଗାଁରେ ଗୋଟେ ସମସ୍ୟା ରହିଛି, ମାତ୍ର 3ଟି ଟ୍ୟୁବୱେଲ୍, ତା ଦେହରୁ 2ଟି ଖରାପ, ଗୋଟିଏ ଏକମାତ୍ର ଟ୍ୟୁବୱେଲ୍ ଯେଉଁଠି ପାଣି ମିଳିପାରୁଛି। ସେଥିପାଇଁ ମହିଳାମାନେ ଏ ଜାଗାରେ ଭିଡ଼ ଲଗାଇଛନ୍ତି। ତେବେ ପଚାରି ବୁଝିବା, ପ୍ରତିକ୍ରିୟା ନେବା ଯେ ପାଣି ସମସ୍ୟାରୁ କ'ଣ ସମସ୍ୟାରୁ। ମାଉସୀ, ଯେଉଁ ଆପଣ ପାଣି ପାଇଁ ଯେଉଁ ବର୍ତ୍ତମାନ ଟ୍ୟୁବୱେଲ୍ ପାଖରେ ଆସି ପହଞ୍ଚନ୍ତି, କାହିଁ ଯେଉଁ ସଂଯୋଗ ହେଇଥିଲା, ଯେଉଁ ପାଣି ଆସିଥିଲା, ଆପଣ ଘରକୁ କନେକ୍ସନ୍ ଦିଆଯାଇଥିଲା, କ'ଣ ପାଇଁ ଆପଣ ସେ ଟ୍ୟୁବୱେଲ୍ ପାଖରେ ଭିଡ଼ ଲଗାଇଛନ୍ତି?
ଆମେ ତ ଜାଣିନୁ, ଲାଇନ୍ ବିଲ୍ ପାଇଁ କ'ଣ କାଟି ଦେଇଛନ୍ତି ବୋଧେ। ଆମେ କାଲି ସକାଳୁ ଦେଖିଲା ବେଳକୁ ପାଣି ନାହିଁ। ଯାଇକି ଦେଖିଲା ବେଳକୁ ସେଠି ସବୁ ତାର କଟା ହେଇଯାଇଛି। ସେଥିଯୋଗୁଁ ଟ୍ୟୁବୱେଲ୍ ଆମର ଗୋଟା ହେଇ ପାଣି ବାହାରୁନି। ଗୋଟା ପାଣି ଟ୍ୟୁବୱେଲ୍ ହେଉଛି ଲୁଣି କଷିଆ ପାଣି, ଆଉ ପାଣି ପାଇଁ ଜାମ୍ ଲୋକ। ଆଉ ଆମେ ସରପଞ୍ଚ କତିକି ଯାଇଥିଲୁ, ସରପଞ୍ଚ କହିଲେ ମୁଁ ସେଗୁଡ଼ା କିଛି କହିପାରିବିନି। ଆମେ କହିଲୁ ଯଦି ଆପଣ ନ କହିପାରିବେ ଆମେ କଲେକ୍ଟର କତିକି ଯିବୁ।
ତେବେ ଯେଉଁ ଲୋକମାନଙ୍କର ଯାହା ବି ପ୍ରତିକ୍ରିୟା ରହିଛି ତାଙ୍କଠାରୁ ବୁଝିବା ଯେ ଯେଉଁ ସରପଞ୍ଚଙ୍କ ପାଖକୁ ଯାଇଥିଲେ ଏବଂ ସେସୁ ବିଭାଗଙ୍କ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ, ହଠାତ୍ ପାଣି କାଟି ଦିଆଗଲା, ଆପଣଙ୍କୁ କିଛି ଆଗରୁ ସୂଚନା ଦିଆଯାଇଥିଲା?
କିଛି ନାହିଁ।
କ'ଣ ଆପଣ କ'ଣ କେମିତି କ'ଣ ଆପଣ ପାଣି କାଟି ଦିଆଯାଇଛି?
କାହିଁକି ପାଣି ଗଲା? ଆମେ ତ ଗରା ବାଲ୍ଟି ବସୁ ସବୁଦିନ ଉଠିବୁ, ସକାଳୁ ଆମେ ପାଣି ନେବୁ। ଲାଟ୍ରିନ୍ରେ ପାଣି ପାଇଁ ଗଲା ବେଳକୁ ସକାଳୁ ଭୋର ପାଣି ଆସେ 6ଟାରେ, ଆମେ ଗଲାବେଳକୁ ପାଣି ନାହିଁ। ଟ୍ୟୁବୱେଲ୍କୁ ଆସିଲୁ, ଆଉ କ'ଣ ହେଇଛି ଆମେ ଜାଣିପାରୁନୁ।
ତେବେ ହଠାତ୍ ଲୋକମାନଙ୍କୁ କିଛି ସୂଚନା ଦିଆଯାଇନି, କିନ୍ତୁ ପାଣିର କନେକ୍ସନକୁ କାଟି ଦିଆଯାଇଛି। ଏଠି ମଧ୍ୟ ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ଆପଣ ଯେଉଁ ହଠାତ୍ ଲାଇନଟାକୁ କାଟି ଦିଆଗଲା, କମର୍ସିଆଲ ଲାଇନ୍ କାଟି ଦିଆଯିବ ବୋଲି ସେସୁ ପକ୍ଷରୁ କୁହାଯାଇଥିଲା, ଗାଁରେ ପାନୀୟ ଜଳର କି ସଙ୍କଟ ରହିଛି ଆପଣ?
ଆମର ଏଠି ଶ୍ୟାମଗଡ଼ିଆ ଛଗରିଆ, ଏଇଟା ହେଉଛି ରେଭିନ୍ୟୁ ଭିଲେଜ, ଯେ କି ଆମର ଏଠି ଯେଉଁ ସ୍ତରରେ ପାଣି ରହିବା କଥା ସେଟା ଲୁଣି କିଛି ଅଂଶ ରହୁଛି। ତା ଦେହରେ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ପ୍ରତ୍ୟେକ ମାସ
ନା, ଆପଣଙ୍କର ଯେଉଁ ଲାଇନ୍ କାଟି ଦିଆଗଲା ପରେ କ'ଣ ସମସ୍ୟା ରହୁଛି ଆପଣଙ୍କର?
ଲାଇନ୍ କାଲି ସେସୁବାଲା ଆସିକିରି 4ଟାରେ ଗାଁରେ କାଟିଥିଲେ। ଆମର ଗ୍ରିଡ଼ ଅଛି, ଆମ ଗାଁର ବି କୌଣସି ପଇସା ଯେ ସେସୁକୁ ପଇଠ କରିନାହାନ୍ତି ବୋଲି 75% ଲୋକ ଆମ ଗ୍ରାମର ସେସୁକୁ ପଇସା ପରିଶୋଧ କରିଛନ୍ତି।
ଯେଉଁ କହିବା କଥା ଯେ ଆପଣ ପଇସା ପଇଠ କରିଛନ୍ତି, ତାପରେ ମଧ୍ୟ ଆପଣଙ୍କର ସଂଯୋଗକୁ କାଟି ଦିଆଯାଉଛି। ଆପଣ କ'ଣ କହିବା ଯେ ପଇସା ଦେବା ପରେ କାହିଁ ସଂଯୋଗ କାଟି ଦିଆଯିବ?
ଏ ଲାଇନ୍ ବାଲା ପଇସା ପାଇନାହାନ୍ତି, ସେଇଥିପାଇଁ କଟା ହେଇଯାଇଛି।
କାରଣ ଆପଣ କାହାକୁ ପଇସା ଦେଇଥିଲେ?
ଆଜ୍ଞା?
ଆପଣ ପଇସା କାହାକୁ ଦେଇଥିଲେ ଯେ ବିଦ୍ୟୁତ ବିଭାଗ ପଇସା ପାଇପାରିଲା ନାହିଁ?
ଲାଇନ୍ ବାଲା ନେଇଥିବେ।
ଯାହା ଜଣାଯାଉଛି ଏବଂ ଆପଣଙ୍କର ପାଣି କାଟି ଦିଆଯାଇଛି, ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି, ଆପଣ ପାଣି ପଇସା ଦେଇନଥିଲେ ବୋଲି ଲାଇନ୍ କାଟି ଦିଆଯାଇଛି, ଆପଣ ଜାଣିଛନ୍ତି?
ସେ କଥା ସେ କ'ଣ ଆମକୁ ଜଣେଇଛନ୍ତି? ସେ ତ ଆମକୁ ଜଣେଇନାହାନ୍ତି ସେ କଥା। ତେମେ ପଇସା ଦେଲା ଆମେ ପାଣି କାଟିଦେବୁ, ଏମିତି କି ଜଣେଇନାହାନ୍ତି। ଜଣେଇକିରି କାଟିଛନ୍ତି ପାଣି। ଜଣେଇଥିଲେ ତ ଠିକ୍ ହେଇଥାନ୍ତା। ସେ କହିଥାନ୍ତେ ଗାଁରେ ତମେ ପଇସା ଦେଇନା ପାଣି କଟାଯିବ। ସେ ତ ଜଣେଇନାହାନ୍ତି ସେ କଥା।
କ'ଣ ଲାଇନ୍ ପାଣି କାଟିଦେବା ପରେ କ'ଣ ସମସ୍ୟା ରହୁଛି ପୁଣି?
ପାଣି ତ କାଟିଦେଲେ ପାଣି ବନ୍ଦ ପାଣି, ଆଉ ସମସ୍ୟା କ'ଣ? ଏଇ ତ କେଉଁଠି ଟ୍ୟୁବୱେଲ୍ ଆଣିବେ କି କେଉଁଠି କ'ଣ କରି ଛିଡ଼ା ହେଇକି ସବୁ ଏମିତି ଏପଟ ସେପଟ ହେଉଛନ୍ତି, ଆଉ କ'ଣ? ସେ ତାଙ୍କର ସମାଧାନ କରନ୍ତୁ ଯେ ପାଣି ନେଇ ତ ପାଇବି, ପାଣି ନେଇ ତ ପଇସା ଦିଅ। ତାକୁ ଯାହା ପଇସା ଡିମାଣ୍ଡ କରିବେ ନେବେ ସେ ତାଙ୍କର ନ ନେଇକିରି।
ତେବେ ଲୋକମାନଙ୍କର ଯାହା କ୍ଷୋଭ ରହିଛି ଯେ ପଇସା କିଛି ଲୋକ କହୁଛନ୍ତି ଦେଇଛନ୍ତି, ଆଉ କିଛି ଲୋକ କହୁଛନ୍ତି ହଠାତ୍ ପାଣି ସେସବୁ କାଟି ଦେଇଛି। ତେବେ ଆପଣଙ୍କ ଯେଉଁ ଲାଇନ୍ କାଟି ଦିଆଗଲା, ଆପଣ ପଇସା ପଇଠ କରିନଥିଲେ ଆପଣ?
ପଇସା ସବୁ ପଇଠ କରାଯାଇଛି।
କାହାକୁ ପଇସା ଦେଇଥିଲେ ଯେ ବିଦ୍ୟୁତ ଲାଇନ୍ କାଟି?
ଏ ଯେଉଁ ଇଲେକ୍ଟ୍ରିକ୍ ବାଲା ଆସୁଛନ୍ତି, ତାଙ୍କୁ ବିଲ୍ ଦିଆହେଉଛି, ପଇସା ନେଉଛନ୍ତି। କିଛି ତାର ଆବଶ୍ୟକ ନାହିଁ, ଆମେ ଜାଣିନୁ, କିଛି ଅଜାଣତରେ ଏ କାମ ହେଇଛି, କାହାକୁ ଜଣେଇନାହାନ୍ତି। କିନ୍ତୁ ପଇସା ଆମ ମୌଜାରେ ସମ୍ପୂର୍ଣ୍ଣ ନେଉଛନ୍ତି। ସେ କହୁଛନ୍ତି ତମ ମୌଜା ଫାଷ୍ଟରେ ରହିଛି। ସେ ଲାଇନ୍ ବାଲା ଯିଏ ଆସୁଛନ୍ତି କହୁଛନ୍ତି।
ଫାଷ୍ଟ ରହିଛି ଆପଣଙ୍କ ମୌଜା, ପୁଣି କାହିଁ ଲାଇନ୍ କାଟି ଦିଆଗଲା?
କାହିଁ କାଟିଛନ୍ତି ଆମେ କହିପାରିବୁ?
ଓକେ।
ତେବେ ଲୋକମାନଙ୍କର ଯାହା କ୍ଷୋଭ ରହିଛି, ସେମାନେ କିଛି କହିବା କଥା ଯେ ଯେହେତୁ ସେମାନଙ୍କ କିଛି ଜାଣିନାହାନ୍ତି, ହଠାତ୍ ପାଣି କାଟି ଦିଆଯାଇଛି, ତେଣୁ ଏକ ପ୍ରକାର ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।